ରକେଟ୍ର ବିକ୍ରମ ଏସ୍ର ସଫଳ ଉତ୍କ୍ଷେପଣ। ମହାକାଶକୁ ଗଲା ଭାରତର ପ୍ରଥମ ଘରୋଇ ରକେଟ୍। ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଗଲା। ତିନୋଟି ପେଲୋଡ୍ ନେଇ ମହାକାଶକୁ ଗଲା। ହାଇଦ୍ରାବାଦର ସ୍କାଏ ରୁଟ୍ ଏରୋସ୍ପେସ୍ ନିର୍ମାଣ କରିଛି। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଯାଞ୍ଚ। 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଜମିବ ପ୍ରଚାର ମଇଦାନ। ଶ୍ରଦ୍ଧା ହତ୍ୟା ମାମଲା, ଦିଲ୍ଲୀ ମେହରୁଲି ଜଙ୍ଗଲରୁ ମିଳିଲା 13 ଖଣ୍ଡ ହାଡ଼। ଯାଞ୍ଚ କରିବ ପୋଲିସ। ସେପଟେ ଅଫତାବକୁ 5 ଦିନ ରିମାଣ୍ଡରେ ନେଲା ପୋଲିସ। ସତ ଓଗାଳିବାକୁ କରିବ ନାର୍କୋ ଟେଷ୍ଟ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା। 19ରେ ନେବ ଅବପାତର ରୂପ। ପ୍ରଭାବରେ 21 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ୍। ୱେଲିଂଟନରେ ମୁହାଁମୁହିଁ ହେବେ ଉଭୟ ଟିମ୍। ରୋହିତ ଶର୍ମା, ବିରାଟ କୋହଲିଙ୍କୁ ବିଶ୍ରାମ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।